ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତର ସରଣେ ଗାଁରେ ଅଘଟଣ। ବିଲରେ ଧାନ ରୋଉଥିବା ବେଳେ ବଜ୍ରପାତ ଘଟି ଜଣେ ଚାଷୀ ମୃତ। ମୃତକ ସାରଣୀ ଗାଁର ନିତ୍ୟାନନ୍ଦ ବାରିକ। ନିତ୍ୟାନନ୍ଦ ଆଜି ଘର ନିକଟସ୍ଥ ବିଲରେ ତଳି ରୋଉଥିବା ବେଳେ ବଜ୍ରପାତ ଘଟିଥିଲା। ପରିବାର ଲୋକେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ତାଙ୍କୁ ଦେଖିବା ମାତ୍ରେ ମୃତକ ଘୋଷଣା ବୋଲି କରିଥିଲେ।
କେଉଁ ଜାଗାରେ?
ଆମେ ଘରେ ଘଡ଼ଘଡ଼ି ବର୍ଷା ବେଳେ, ବଜ୍ରପାତ ଯେତେବେଳେ ହେଉଥିଲା, ବର୍ଷା ଯେତେବେଳେ ହେଉଥିଲା, ଆମେ ଘରେ ବସିଥିଲୁ। ଦୋଗଡ଼ାରୁ ଗୋଟେ ପିଲା, ଦଶରା ବୋଲି ତାଙ୍କୁ ଡାକନ୍ତି, ଭଲ ନାଁଟା କହିପାରିବିନି, ଆଉ ସେ ଆସିକିରି ଆମକୁ ଡାକ ପକେଇଲା, କହିଲା ସେଠି ଜଣେ କିଏ ପଡ଼ିଛି ଆଉ ଆମେ ଭାବୁଛୁ ସେଇ ଥିଲେ ବୋଧେ, ଆସିଲ ଦୌଡ଼ିକିରି ଯିବା। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ଗଲାବେଳକୁ ସେ ଉପର ମୁହାଁ ହେଇକିରି ପଡ଼ିଛନ୍ତି।
କେଉଁ ଜାଗାରେ ପଡ଼ିଥିଲେ?
ବିଲରେ ପଡ଼ିଛନ୍ତି। ପାଖରେ କୋଦାଳଟି ଅଛି। ଆଉ ହଣାହୁଣି କ'ଣ କରୁଥିଲେ କି ରୁଆ ରୁଇ କ'ଣ କରୁଥିଲେ, ତଳି ବି ଥୁଆ ହେଇଛି। ଆଉ ଆମେ ଦେଖିଲା ପରେ ତ ମାମୁଁ ଆମର ସେ ଏବେ ହିସାବରେ ଧର୍ମ ମାମୁଁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।